ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ମ୍ୟାଜିକାଲ୍ ଟେକ୍ନିକ୍ ଆପଣମାନଙ୍କୁ କହିବି, ଯେଉଁଟାକି ବହୁତ ଇଜି ଟେକ୍ନିକ୍ ଆଉ ବହୁତ ମ୍ୟାଜିକାଲ୍ ଟେକ୍ନିକ୍। ଆପଣମାନେ ଯଦି ୟାକୁ 45 ଡେଜ୍ ପର୍ଯ୍ୟନ୍ତ, ଆପଣମାନେ ଡେଲି 45 ଡେଜ୍ ପର୍ଯ୍ୟନ୍ତ ଆପଣମାନେ ଏ ଟେକ୍ନିକ୍ ପ୍ରାକ୍ଟିସ୍ କରନ୍ତି, ଆପ୍ଲାଏ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଯାହା ବି ଚାହୁଁଛନ୍ତି, ଆପଣମାନେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଖୁବ୍ ଶୀଘ୍ର ପହଞ୍ଚି ପାରିବେ। ବହୁତ ପାୱାରଫୁଲ୍ ଟେକ୍ନିକ୍ ଆଉ ବହୁତ ଇଜି ଟେକ୍ନିକ୍। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଶେଷ ପର୍ଯ୍ୟନ୍ତ ଆପଣମାନେ ଭଲସେ ବୁଝିପାରିବେ। ମୁଁ ଆପଣମାନଙ୍କୁ ତା ପୂର୍ବରୁ ରିକ୍ୱେଷ୍ଟ କରି କହିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ ଉପରେ ବହୁତ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। କାରଣ ଲ ଅଫ୍ ଆଟ୍ରାକ୍ସନ୍ ହେଲା ଆକର୍ଷଣର ନିୟମ। ଆକର୍ଷଣର ନିୟମ ଆମ ଉପରେ ସବୁବେଳେ କାମ କରେ। ଆକର୍ଷଣର ନିୟମ ଦ୍ୱାରା ଆମ ଲାଇଫ୍ରେ ସବୁକିଛି ଆମେ ଆକର୍ଷିତ କରିପାରିବା। ଆକର୍ଷଣର ନିୟମ ହେଲା, ଆମେ ଯେଉଁଟା ବାରମ୍ବାର ଆମେ ଭାବିବା, ଯେଉଁଟା ବାରମ୍ବାର ଆମେ ଫିଲ୍ କରିବା, ସେସବୁ ଜିନିଷକୁ ଆମ ଲାଇଫ୍ରେ ଆକର୍ଷିତ କରିବା। ଯଦି ପଜିଟିଭ୍ ଫିଲ୍ କରିବା, ପଜିଟିଭ୍ ଜିନିଷ ଆମ ଲାଇଫ୍ରେ ଆସିବ। ଯଦି ନେଗେଟିଭ୍ ସବୁବେଳେ ଫିଲ୍ କରିବା, ନେଗେଟିଭ୍ କଥା କହିବା, ନେଗେଟିଭ୍ କଥା ଭାବିବା, ତ ନେଗେଟିଭ୍ ଜିନିଷ ଆମ ଲାଇଫ୍ରେ ଆକର୍ଷିତ ହେଇକି ଆସିବ। ଆମେ ଯେଉଁଟା ଆମେ ଭାବିବା ବାରମ୍ବାର, ଯେଉଁ ଜିନିଷକୁ ବାରମ୍ବାର ଭାବିବା, ବାରମ୍ବାର କହିବା, ସେସବୁ ଜିନିଷ ଆମ ଲାଇଫ୍ରେ ଆକର୍ଷିତ ହେଇକି ଆସିବ। ଏଇଟା ହେଲା ଆକର୍ଷଣର ନିୟମ। ଆଜି ମୁଁ ପାୱାରଫୁଲ୍, ମାନେ ଗୋଟେ ମ୍ୟାଜିକାଲ୍ ଟେକ୍ନିକ୍ ମୁଁ ଆପଣମାନଙ୍କୁ କହିବି, ବହୁତ ପାୱାରଫୁଲ୍। ସେ ଟେକ୍ନିକ୍ ହେଲା, ଆପଣମାନେ ମାନେ ଏଇଟା ଆକ୍ଚୁଆଲି ଭିଜୁଆଲାଇଜେସନ୍ ଟେକ୍ନିକ୍, ବହୁତ ପାୱାରଫୁଲ୍ ଭିଜୁଆଲାଇଜେସନ୍ ଟେକ୍ନିକ୍। ଆପଣମାନେ ଏଇ ଭିଜୁଆଲାଇଜେସନ୍ ଟେକ୍ନିକ୍ ଦ୍ୱାରା ଲାଇଫ୍ରେ ସବୁ କିଛି ଆପଣମାନେ ପାଇପାରିବେ। ବହୁତ ପାୱାରଫୁଲ୍ ଆଉ ବହୁତ ଇଜି ଟେକ୍ନିକ୍। ସେଇଟା କେମିତି ମୁଁ ଆପଣମାନଙ୍କୁ ଡିଟେଲ୍ସ କହୁଛି। ପ୍ରଥମେ ଆପଣମାନେ ଆଖି ବନ୍ଦ କରି ବସିବେ। ଡେଲି ଆପଣମାନଙ୍କୁ ଏଇଟା 2ରୁ 3 ଥର କି 4 ଥର ପର୍ଯ୍ୟନ୍ତ ଡେଲି କରିବାକୁ ପଡ଼ିବ। ନିଜକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସମୟ ବାହାର କରି ଏଇଟା କରିବେ। ଦେଖିବେ, 45 ଦିନ ପର୍ଯ୍ୟନ୍ତ କରନ୍ତୁ, ଲାଇଫ୍ରେ ପୁରା ନିଶ୍ଚିତ ଭାବରେ ଚେଞ୍ଜେସ୍ ଆସିବ। ନିଶ୍ଚିତ ଭାବରେ ଆପଣମାନଙ୍କର ଯାହା ବି ଲକ୍ଷ୍ୟ ଅଛି, ଧୀରେ ଧୀରେ ବାଟ ଫିଟିବ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ। ବହୁତ ପାୱାରଫୁଲ୍ ଟେକ୍ନିକ୍। ଆପଣମାନେ ପ୍ରଥମେ ଆଖି ବନ୍ଦ କରିକି ବସିବେ। ବନ୍ଦ କରି ବସିବେ। ଆପଣମାନେ ଇମାଜିନ୍ କରିବେ, ଆପଣଙ୍କ ବାମ ହାତରେ ଗୋଟେ ଚାବି ଅଛି, ଯେଉଁଟାକି ଆପଣମାନଙ୍କର କନସିୟସ୍ ମାଇଣ୍ଡକୁ ସେଇଟାକୁ ଲକ୍ କରୁଛି। ବାମ ହାତରେ ଯେଉଁ ଚାବି ଅଛି, ଆପଣମାନଙ୍କର କନସିୟସ୍ ମାଇଣ୍ଡକୁ ସେଇଟା ଲକ୍ କରୁଛି, କନସିୟସ୍ ମାଇଣ୍ଡର ଦ୍ୱାରକୁ ଲକ୍ କରୁଛି। ତାପରେ ଇମାଜିନ୍ କରିବେ, ଡାହାଣ ହାତରେ ଯେଉଁ ଚାବିଟା ଅଛି, ଗୋଟେ ଚାବି ଅଛି, ସେ ଚାବିଟା ଆପଣମାନଙ୍କର ସବକନସିୟସ୍ ମାଇଣ୍ଡର ଦ୍ୱାରକୁ ଫିଟଉଛି। ଏମିତି ଇମାଜିନ୍ କରିବେ। ତାପରେ ଇମାଜିନ୍ କରିବେ, ଏମିତି ଇମାଜିନ୍ କରିବେ, ଆପଣମାନେ ଛୋଟ ପିଲା ହେଇଯାଉଛନ୍ତି, ସେ ସବକନସିୟସ୍ ମାଇଣ୍ଡ ଭିତରକୁ ଆପଣମାନେ ପଶୁଛନ୍ତି। ଆମର କନସିୟସ୍ ମାଇଣ୍ଡକୁ ଲକ୍ କରିବାର କାରଣ, ଆମର କନସିୟସ୍ ମାଇଣ୍ଡ ସବୁବେଳେ ଲଜିକ୍ ଲଗାଏ। ଆମେ ମନେକର କହିବା ମୁଁ କୋଟିପତି ହେଇଯିବି, ସିଏ କନସିୟସ୍ ମାଇଣ୍ଡ କହିବ କେମିତି ହେବା? ଆମେ କହିବା ଗୋଟେ ମାସରେ ଆମେ 10 ଲକ୍ଷ ଟଙ୍କା ଇନକମ୍ କରିବା। କନସିୟସ୍ ମାଇଣ୍ଡ ଲଜିକ୍ ଲାଗିବ, କେମିତି ସେଇଟା ହେବ? ନାଇଁ, ତୋ ଦ୍ୱାରା ଏଇଟା ହେଇପାରିବନି। କିନ୍ତୁ ସବକନସିୟସ୍ ମାଇଣ୍ଡ ଆମେ ଯେଉଁ ଇମେଜ୍ ଆମେ ସବକନସିୟସ୍ ମାଇଣ୍ଡରେ ଦେବା, ସେସବୁ ଜିନିଷ ଆମ ଲାଇଫ୍ରେ ରିଏଲିଟି ହେଇକି ଆସିଥାଏ। ସବକନସିୟସ୍ ମାଇଣ୍ଡ କେବେ ଲଜିକ୍ ଲଗାଏ ନାହିଁ। ତେଣୁକରି ଆମେ ସବକନସିୟସ୍ ମାଇଣ୍ଡର ଦ୍ୱାର ଦେଇକି ଯେତେବେଳେ ଦ୍ୱାର ଖୋଲିବା, ସବକନସିୟସ୍ ବାମ ହାତରେ ଆମର କନସିୟସ୍ ଦ୍ୱାରକୁ, କନସିୟସ୍ ମାଇଣ୍ଡ ଦ୍ୱାରକୁ ଲକ୍ କରିବା, ଡାହାଣ ହାତରେ ଯେଉଁ ଚାବି ଅଛି, ଆମର ସବକନସିୟସ୍ ମାଇଣ୍ଡର ଦ୍ୱାରକୁ ଖୋଲିବା। ସବକନସିୟସ୍ ମାଇଣ୍ଡ ଦ୍ୱାରକୁ ଖୋଲିଲେ ଇମାଜିନ୍ କରିବା, ଆମେ ଗୋଟେ ଛୋଟ ପିଲା ହେଇକରି ସେ ସବକନସିୟସ୍ ମାଇଣ୍ଡ ଦ୍ୱାର ଭିତରେ ଆମେ ପଶୁଛୁ। ଆମେ ଲାଇଫ୍ରେ ଯେଉଁଟା ହେବାକୁ ଚାହିଁଛୁ, ଯାହା ଆମେ ହେବାକୁ ଚାହିଁଛୁ, ସେମିତି ଆମେ ଅଲରେଡ଼ି ହେଇସାରିଛୁ। ମନେକର ଆପଣମାନେ ଚାହୁଁଛନ୍ତି ଭଲ ସ୍ୱାସ୍ଥ୍ୟ, ଆପଣମାନେ ସେମିତି ଇମାଜିନ୍ କରିବେ, ମୋ ସ୍ୱାସ୍ଥ୍ୟ ଫିଟ୍ ଆଣ୍ଡ ଫାଇନ୍ ଅଛି, ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି। ଏମିତି ହାପିନେସ୍ ଫିଲିଙ୍ଗସଟା ଏମିତି ଡିପଲି ଫିଲିଙ୍ଗସ୍ ଆସିବା ଦରକାର, ଯେମିତି ଅଲରେଡ଼ି ମୋର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଲା ପରେ ମୋତେ କେତେ ମାନେ ହାପିନେସ୍, ମାନେ ଫିଲିଙ୍ଗସ୍ ଆସୁଛି, ମୁଁ କେତେ ଖୁସି ଅଛି, ଏମିତି ଫିଲ୍ କରିବେ। ଭାବିବେ ଆପଣମାନେ ଗୋଟେ ମାସରେ 10 ଲକ୍ଷ ଟଙ୍କା କିମ୍ବା 5 ଲକ୍ଷ ଆପଣଙ୍କ ହିସାବରେ ଇନକମ୍ କରୁଛନ୍ତି, ସେମିତି ଚାହୁଁଛନ୍ତି ଇନକମ୍ କରିବାକୁ। ଆପଣମାନେ ଭାବିବେ, ମାସକୁ ମୋର 5 ଲକ୍ଷ ଟଙ୍କା ସାଲାରୀ ଆସିଛି କି 5 ଲକ୍ଷ ଟଙ୍କା ମୁଁ ଦରମା ପାଇସାରିଛି, ମୁଁ ବହୁତ ଖୁସି, ବହୁତ ଖୁସି, ଏମିତି ଫିଲ୍ କରିବେ। ତାପରେ ଯଦି ଚାହୁଁଛନ୍ତି ଆପଣମାନେ ଯେଉଁ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଯେକୌଣସି ଏରିଆରୁ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଯାହା ବି ଆପଣଙ୍କ ଲାଇଫ୍ରେ ଇଚ୍ଛା ଅଛି, ମୁଁ ଏଇ ମାନେ ଏଇ ଆଚିଭମେଣ୍ଟ, ଏଇ ଜିନିଷକୁ ମୁଁ ଆଚିଭ୍ କରିବି, ଯେଉଁ ସକ୍ସେସ୍ ହେବାକୁ ଯେଉଁ ଜିନିଷ ଆପଣମାନେ ଚାହୁଁଛନ୍ତି।
ଯେମିତି ବନିବାକୁ ଚାହୁଁଛନ୍ତି, ସେମିତି ଫିଲ୍ କରିବେ, ଅଲରେଡ଼ି ମୁଁ ସକ୍ସେସ୍ ପାଇସାରିଛି, ମୁଁ ଏଇଟା ଆଚିଭ୍ କରିସାରିଛି, ମୁଁ ବହୁତ ଖୁସି, ଏମିତି ଫିଲ୍ କରିବେ। ଯେତେବେଳେ ଫିଲ୍ କରିବେ, ଏମିତି ଲାଗିବ ଏଇଟା ଅଲରେଡ଼ି ପ୍ରଥମରୁ ମୋ ପାଖରେ ଏଇଟା ଅଛି, ଏମିତି ମାନେ ଏମିତି ଫିଲିଙ୍ଗସ୍ ହେବା ଦରକାର। ତାପରେ ଯେତେବେଳେ ପୁରା ଖୁସି ହେଇଯିବେ, ଯେତେବେଳେ ଅଧିକ ପୁରା ଖୁସି ହେବେ, ଅଲରେଡ଼ି ମୋ ପାଖରେ ଏଇଟା ଅଛି, ସେମିତି ଆଖି ବନ୍ଦ କରିଥିବେ ସେ ପର୍ଯ୍ୟନ୍ତ, ମୋ ଏଇଟା ମୁଁ ପାଇସାରିଛି, ମୋ ହେଲ୍ଥ ହେଉ, ମୋର ମନି ହେଉ, ମୋ ରିଲେସନ୍ ହେଉ କି ଯାହା ବି ହେଉ, ମୁଁ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇସାରିଛି, ଏଇଟା ମୁଁ ଅଲରେଡ଼ି ହେଇସାରିଛି। ସେତେବେଳେ ଆପଣମାନେ କାପାସିଟି ହିସାବରେ ଆପଣମାନଙ୍କର ନିଶ୍ୱାସକୁ ବନ୍ଦ କରିବେ। ଯେତିକି ସମୟ ବନ୍ଦ କରିପାରିବେ, ସେତିକି ସମୟ ନିଶ୍ୱାସକୁ ବନ୍ଦ କରିବେ। 2 ମିନିଟ୍ ହେଉ, 5 ମିନିଟ୍ ହେଉ, ମାନେ 10 ମିନିଟ୍, ଯେତିକି ସମୟ, 10 ମିନିଟ୍ ତ ହେଇପାରିବନି, 2 ମିନିଟ୍, 3 ମିନିଟ୍, 4 ମିନିଟ୍, 5 ମିନିଟ୍ ଭିତରେ ଚାହିଁବେ ଯଦି ନିଶ୍ୱାସକୁ ବନ୍ଦ କରିବାକୁ, ନିଜ କାପାସିଟି ହିସାବରେ ବନ୍ଦ କରିବାକୁ ଚାହିଁବେ, ସେମିତି ନିଶ୍ୱାସକୁ ବନ୍ଦ କରିବେ। ବନ୍ଦ କରିକି ସେମିତି ଇମାଜିନ୍ କରିବେ, ଏଇଟା ଅଲରେଡ଼ି ମୋ ପାଖରେ ଅଛି, ହେଇସାରିଛି, ମୁଁ ଏତିକି ଟଙ୍କା ପାଇସାରିଛି ସାଲାରୀ, ମୁଁ ପାଇସାରିଲା ପରେ ମୁଁ କେତେ ଖୁସି ଅଛି, ମୋ ପରିବାର ଲୋକେ କେତେ ଖୁସି ଅଛନ୍ତି, ମୁଁ କ'ଣ କ'ଣ କରୁଛି, ଏମିତି ଲୋକ ମୋତେ କ'ଣ କହୁଛନ୍ତି, ମୁଁ ଏଇ ସକ୍ସେସ୍ ପାଇସାରିଲା ପରେ ଲୋକମାନେ ମୋ ବିଷୟରେ କ'ଣ ଭାବୁଛନ୍ତି, ଲୋକମାନେ ମୋତେ କେତେ ମାନେ ଭଲ ପାଉଛନ୍ତି, ମୋତେ ମୋ ବିଷୟରେ କ'ଣ କହୁଛନ୍ତି, ଏମିତି ଇମାଜିନ୍ କରିବେ। ନିଶ୍ୱାସ ବନ୍ଦ କରିକି, ନିଶ୍ୱାସ ବନ୍ଦ କରିକି ଏମିତି ଇମାଜିନ୍ କରିବେ, ଏଇଟା ଅଲରେଡ଼ି ମୋ ପାଖରେ ଅଛି, ମୁଁ ପାଇସାରିଛି। 5 ମିନିଟ୍, 2 ମିନିଟ୍, ଯେତିକି ସମୟ ନିଶ୍ୱାସ ବନ୍ଦ କରିପାରିବେ ଆପଣଙ୍କ କାପାସିଟି ହିସାବରେ, ସେତିକି ସମୟ ନିଶ୍ୱାସକୁ ବନ୍ଦ କରିବେ। ତାପରେ ଭାବିବେ, ଏଇଟା ନିଶ୍ୱାସ ବନ୍ଦ କରିବା ଭିତରେ ଭାବିବେ, ମୁଁ ଏଇଟା ଅଲରେଡ଼ି ପାଇସାରିଛି, ମୁଁ ବହୁତ ଖୁସି। ତାପରେ ନିଶ୍ୱାସକୁ ତାପରେ ଛାଡ଼ିବେ। ଏମିତି କରିବା ଦ୍ୱାରା ଆମେ ଏମିତି ଯେତେବେଳେ ଆମେ କରିବା ଦ୍ୱାରା ଆମର ସବକନସିୟସ୍ ମାଇଣ୍ଡରେ ଆମେ ଦେଇଦେଲେ, ଆମେ ସବକନସିୟସ୍ ମାଇଣ୍ଡରେ ଆମେ ଯାହା ଯାହା ଆମେ ଦେବା, ସେଇସବୁ ଜିନିଷ ରିଏଲିଟି ହେଇକି ଆମ ଲାଇଫ୍ରେ ଆସିବ। ଆମେ ମିଛରେ ମାନେ ଯାହା ବି ଆମେ ଭିଜୁଆଲାଇଜ୍ କରୁଛୁ, ଆମେ ମିଛ ମାନେ କରୁଛୁ କିମ୍ବା ସତ, ଯାହା ସତ କରୁଛୁ, ସେଇଟା ସବକନସିୟସ୍ ମାଇଣ୍ଡ କେବେ ବି ଭାବେନି। ତାକୁ ଆମେ ଯେଉଁ ଇମେଜ୍ ସବକନସିୟସ୍ ମାଇଣ୍ଡରେ ଯେଉଁ ଇମେଜ୍, ଯାହା ବି ଇମେଜ୍ ଆମେ ଦେବା, ସେଇ ସବୁ ଜିନିଷ ଯାହା ଯାହା ଆମେ ଦେବା, ସେଇ ସବୁ ଜିନିଷ ଆମ ଲାଇଫ୍ରେ ରିଏଲିଟି ହେଇକି ଆସିଥାଏ। ଆମେ ଏମିତି ଦିନକୁ ଚାରିଥର ପର୍ଯ୍ୟନ୍ତ, ପ୍ରତି 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି ଏଇ ଟେକ୍ନିକ୍ ଆପଣମାନେ ଆପ୍ଲାଏ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ 45 ଡେଜ୍ ପର୍ଯ୍ୟନ୍ତ କରନ୍ତୁ ବିଶ୍ୱାସର ସହିତ। ମୋ କଥାରେ ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି, ମୋ ଭିଡ଼ିଓକୁ ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି, ତାହେଲେ 45 ଡେଜ୍ ପର୍ଯ୍ୟନ୍ତ ଏମିତି କରନ୍ତୁ। ଦେଖିବ, ଏତେ ପାୱାରଫୁଲ୍, ମାନେ ବହୁତ ଇଜି, ବହୁତ ପାୱାରଫୁଲ୍। ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନିଶ୍ଚିତ ଭାବରେ। ଏମିତି କରିକି ଦେଖନ୍ତୁ, 45 ଡେଜ୍ ପର୍ଯ୍ୟନ୍ତ କରିକି ଦେଖନ୍ତୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ସକ୍ସେସ୍ ପାଇବେ। ଲାଇଫ୍ରେ ଯେଉଁଟା ଚାହୁଁଛନ୍ତି, ସେମିତି ହିଁ ବନିବେ। ଧୀରେ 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 ସେମିତି ବନିବେ। କରିକି ଦେଖନ୍ତୁ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।